ଏ ଯେଉଁ ତାଳଚେର ବନ୍ଦ ହେଇଛି, ତା ଉପରେ ଜନସାଧାରଣ ବନ୍ଦ କରିଛନ୍ତି। ଏଥିରେ ମୁରଲଧର ସାହୁ କିମ୍ବା କୌଣସି ଦଳ କିମ୍ବା ତାଳଚେର ସୁରକ୍ଷା ମଞ୍ଚ ଏ ବାବଦରେ କୌଣସି ପ୍ରକାର ବନ୍ଦର ଆଭାସ ବି ନାହିଁ। ଏ ବନ୍ଦ କରିଛି ତାଳଚେର ଜନସାଧାରଣ। ତେଣୁକରି ଯଦି ବିଜେପି ଏମାନେ କହୁଛନ୍ତି ଯେ ତାଳଚେର ସୁରକ୍ଷା ମଞ୍ଚ ସଭାପତି ମୁରଲଧର ସାହୁ କିମ୍ବା ବିଜେଡ଼ି ତରଫରୁ ମୁରଲଧର ସାହୁ ଧର୍ମଘଟ କରିଛନ୍ତି, ତାର ପ୍ରମାଣ ଯଦି ଦେଇପାରିବେ ତାହେଲେ ପ୍ରମାଣ ଆବଶ୍ୟକତା ଅଛି। ଯଦି ପ୍ରମାଣ ନ ଦେଇପାରିବେ, ଜନସାଧାରଣ କରୁଛନ୍ତି, ତେଣୁକରି ଏଥିରେ ମୁରଲଧର ସାହୁ ଆସିଲା କେଉଁଠୁ? ମୁରଲଧର ସାହୁ ଜନସାଧାରଣମାନଙ୍କ ଭିତରେ ଜଣେ। ଇଏ ଏ ଧର୍ମଘଟ ତାଳଚେର ଜନସାଧାରଣଙ୍କର। ଯେହେତୁ ଜଣେ ସୁନାମଧନ୍ୟ ଡାକ୍ତରଙ୍କୁ ଏସ୍ପି ମହୋଦୟ ଏବଂ ଆଇଆଇସି ଏବଂ ତଦନ୍ତକାରୀ ଅଫିସର ହତ୍ୟା କଲେ, ଆକୁ ହତ୍ୟା କରିଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦିଆହେବ, ତାଙ୍କ ନାଁରେ କେସ୍ ବି ହେବ, ତାଙ୍କ ନାଁରେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ କୁହାହେବ ଯେ ସରକାର ଏଭଳିଆ ଏସ୍ପି ଯଦି ଯେଉଁଠିକି ଯିବେ ସେ ନିଶ୍ଚିତ ଭାବେ ଭାଇ ଭାଇ ଭିତରେ ଭାଗ କରିବେ, ହତ୍ୟା କରି ଭଦ୍ରଲୋକମାନଙ୍କୁ ହତ୍ୟା କରିବେ। ତେଣୁକରି ଆଜି ମୁଁ କହୁଛି, ସେଭଳିଆ ମୀନା ସାହେବଙ୍କୁ କେଉଁଠି ଏସ୍ପିର ଦାୟିତ୍ୱ ନ ଦିଆଯାଉ।
ଆମର ତାଳଚେର ଅଞ୍ଚଳର, ତାଳଚେର କେବଳ ତାଳଚେର ନୁହଁ, ତାଳଚେର, ପରଜଙ୍ଗ, ପାଲହଡ଼ା ଏବଂ ଆଠମଲ୍ଲିକ ଏବଂ ଆମର କଣିହାଁ ଅଞ୍ଚଳର ଜଣେ ସୁନାମଧନ୍ୟ ଡକ୍ଟର ସ୍ୱର୍ଗତ ପ୍ୟାରୀମୋହନ ପ୍ରଧାନଙ୍କ ଯେଉଁ ଜେଲ୍ ହାଜତରେ ମୃତ୍ୟୁ ଘଟିଲା, ତାଙ୍କ ଭଳି ଜଣେ ଅମ୍ଳାନ ପ୍ରତିଭା ସ୍ୱର୍ଣ୍ଣ ପଦକଧାରୀ ଡକ୍ଟରଙ୍କର ଯେଉଁ ମୃତ୍ୟୁ ଘଟିଲା ହାଜତରେ, ସେଥିପାଇଁ ଆଜିକାର ଆମର ସାମ୍ବାଦିକ ସମ୍ମିଳନୀ। ଏଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଠିକ୍ ସେ ତଦନ୍ତ ନ କରିକିରି ତାଙ୍କର ଡକ୍ଟର ପ୍ରଧାନଙ୍କର କ୍ଲିନିକରେ ସିସିଟିଭି ଲାଗିଥିଲେ ମଧ୍ୟ ସେ ତାକୁ ଠିକ୍ ସଠିକ୍ ରୂପରେ ତଦନ୍ତ ନ କରିକିରି ଯେଉଁଭଳି ଭାବରେ ଡକ୍ଟର ପ୍ରଧାନଙ୍କୁ 8 ତାରିଖ ଦିନ ଆରେଷ୍ଟ କଲେ ଏବଂ ସେ ଡିପ୍ରେସନ୍ ହେଇକିରି ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଗଲା ଏବଂ ତାଙ୍କୁ ତୁରନ୍ତ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ନ ହେଇକିରି ମଧ୍ୟ ତାକୁ ପୁଣି ଆଣିକିରି ଆମର ଅନୁଗୁଳ ଜେଲରେ ପୁଣି ରଖାଗଲା ଏବଂ ଅଭିଯୋଗକାରିଣୀଙ୍କ ମିଥ୍ୟା ଅଭିଯୋଗରେ ପସ୍କୋ ଭଳିଆ ଗୋଟେ ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଯେଉଁଭଳିଆ ଲଗାଗଲା, ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ସାମ୍ବାଦିକ ସମ୍ମିଳନୀ ଡକାଇବାର ଉଦ୍ଦେଶ୍ୟ ହେଲା ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏସ୍ପିଙ୍କୁ ତୁରନ୍ତ ଆମ ଅନୁଗୁଳରୁ ଅନ୍ୟତ୍ର ବଦଳି କରାଯାଉ। ତା ସହିତ ଯିଏ ଆମର ସଦର ଥାନାର ଆଇଆଇସି ଶ୍ରୀନିବାସ ସେଠୀ ଏବଂ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ତାକୁ ତୁରନ୍ତ ବହିଷ୍କାର କରିବା ସହିତ ତାଙ୍କ ବିରୁଦ୍ଧରେ ହତ୍ୟାର ଦଫା ଲାଗି ତାଙ୍କୁ ଗିରଫ କରାଯାଉ।